ଶ୍ରୀଲିଙ୍ଗରାଜଙ୍କର ମହାଶିବରାତ୍ରି ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କମିଶନରେଟ୍ ପୋଲିସ, ବିଏମ୍ସି ଏବଂ ସ୍ଥାନୀୟ କର୍ପୋରେଟରମାନଙ୍କ ସମେତ ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗକୁ ନେଇ ବୈଠକ ଅନୁଷ୍ଠିତ। ରାତି 10ଟା ସୁଦ୍ଧା ମହାଦୀପ ଉଠିବା ନେଇ ଏ ବୈଠକରେ ନିଷ୍ପତ୍ତି ହୋଇଛି। ଭିଡ଼କୁ ନଜରରେ ରଖି ପାର୍କିଂ, ବ୍ୟାରିକେଡ୍ ଉପରେ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ପାଇଁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ମହାଶିବରାତ୍ରିରେ ମନ୍ଦିର ପରିସରରେ ଯେଭଳି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ଏବଂ ବାହାରେ ଲାଗିଥିବା 32ଟି ସିସି କ୍ୟାମେରା, ସ୍ମାର୍ଟ ସିଟି ପକ୍ଷରୁ ରାସ୍ତାରେ ଲଗାଯାଇଥିବା 21ଟି ସିସିଟିଭି କ୍ୟାମେରାରେ ଲୁଟେରାଙ୍କ ଉପରେ ନଜର ରଖାଯିବ। ଜଣେ ଡିସିପି, 6 ଜଣ ଅତିରିକ୍ତ DCP, traffic ACP, traffic IIC, 12 ଜଣ ଏସିପି, 19 ଜଣ ଆଇଆଇସି, 86 ଜଣ ଏସ୍ଆଇ ଏବଂ ଏଏସ୍ଆଇ, 56 ଜଣ କନଷ୍ଟେବଳ, 40 ଜଣ ମହିଳା କନଷ୍ଟେବଳ, 34 ପ୍ଲାଟୁନ ପୁଲିସ ଫୋର୍ସ, 102 ଜଣ ହୋମଗାର୍ଡ ଡ୍ୟୁଟିରେ ରହିବେ। ସେପଟେ ବିଏମ୍ ହାଇସ୍କୁଲ ପଡ଼ିଆ, ସୁଭଦ୍ରା ମହତାବ ହାଇସ୍କୁଲ, ଗୋସାଗୋରେଶ୍ୱର ସ୍କୁଲ ଏବଂ କେଦାରଗୌରୀରୁ ବିନ୍ଦୁସାଗର ପର୍ଯ୍ୟନ୍ତ ରାସ୍ତା, ନୂଆ ଲିଙ୍ଗରାଜ ମାର୍କେଟ ପରିସରରେ ଗାଡ଼ିକୁ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ସେବାୟତମାନେ ହାଟ ନିକଟରେ ଗାଡ଼ି ପାର୍କିଂ କରିବେ। ଡିସିପିଙ୍କ ଦ୍ୱାରା ଶ୍ରୀଲିଙ୍ଗରାଜଙ୍କର ମହାଶିବରାତ୍ରି ପାଇଁ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ବା ଗାଇଡ୍ଲାଇନ୍ ବି ଜାରି କରାଯିବ। ପୋଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ଟ୍ରାଫିକ୍ ପରିଚାଳନା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ଆପଣଙ୍କର ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ଟଏଲେଟ୍ ବ୍ୟବସ୍ଥା ଇତ୍ୟାଦି ଇତ୍ୟାଦି ସବୁ ବିଷୟରେ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା। ଯେଉଁ କଥାଟି କହିଲେ, ଆମର ଜାଗର ଯାତ୍ରା ପାଇଁ ଯେଉଁ ଭିଡ଼କୁ ଆଖି ଆଗରେ ରଖି ନିର୍ଦ୍ଦିଷ୍ଟ ପାର୍କିଂ ଲଟ୍ କରାହେଇଛି। ସେବାୟତଙ୍କ ପାଇଁ ସେପାରେଟ୍ ପାର୍କିଂ ଲଟ୍ ରହିଛି। ଲୋକ କେମିତି ପାର୍କିଂକୁ ଆରେ ଗାଡ଼ି ରଖି ଆସିପାରିବେ, ଦର୍ଶନ କେମିତି ଧାଡ଼ିରେ ହେବ, କେଉଁ ଦ୍ୱାରରେ ବ୍ୟାରିକେଡ଼ କିଭଳିଆ ହେବ, ଏସବୁ ବ୍ୟବସ୍ଥା ଯେମିତି ଆମେ କରି ଆସିଥାଉ ତାକୁ ଆମେ କରିଛୁ।
ଠିକ୍ 10ଟା ବେଳେ ସବୁ ସେବାୟତ 10ଟା ବେଳେ ମହାଦୀପ ଉଠିବ ଆନନ୍ଦ ଉଲ୍ଲାସରେ। ଏଠି ବମ୍ବେ ଆର୍ଟିଷ୍ଟ ଆସିବେ, ବାବୁଲି ସୁପ୍ରିୟ, ଆଉ ତାପରେ ଅନୁରାଧା ପଡ଼ୱାଲ, ଆଉ 4 ଜଣ ଆଉଛନ୍ତି। ଆଉ ମଲ୍ଲିଫୁଲିଆ ଭୋଜନ ଦିଆଯିବ ସମସ୍ତଙ୍କୁ।
ହେଉଛି ବାବା ଲିଙ୍ଗରାଜଙ୍କର ଜାଗର ଯାତ୍ରା। ତାଙ୍କ ଇଚ୍ଛା, ସେ ଯେତେବେଳେ ଚାହିଁବେ ସେତେବେଳେ ମହାଦୀପ ଉଠିବ। ମହାଦୀପ ରାତି 10ଟାରୁ ଉଠିବ, ସେ ପ୍ରତିଶ୍ରୁତି ମଧ୍ୟ ମୋ ପାଖରେ ସମ୍ଭବ। ପ୍ରଶାସନ ତାଳି ପକାଇ ପିଠି ବାଡ଼ି କାମ କରିବାରେ ପାରଙ୍ଗମ, ଯାହାକି ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲୁଥିବ ମଧ୍ୟ। ଆମେ ମଧ୍ୟ ସେମିତି ସହଯୋଗ କରୁଥିବୁ, ଅସହଯୋଗ ମଧ୍ୟ କରୁଥିବୁ।